ଜାଗର ପାଇଁ ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଜଡ଼ିଦା ପଞ୍ଚାୟତ ପାଟୁଳିଦା ଗ୍ରାମରେ ଚୋରି ହୋଇଛି। ଗ୍ରାମର ସୁଦାମ ରାଉତଙ୍କ ଝିଅ ଆଦ୍ୟାସା ରାଉତ ସାରେଗାମା ପାରେ ଗୀତ ଗାଇ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଜାଗର ପାଇଁ ଭଜନ ପରିବେଷଣ କରିବାକୁ ଅନନ୍ଦପୁର ଯାଇଥିଲେ। ଏ ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଚାବି ଭାଙ୍ଗି ଆଲମିରାରେ ଥିବା 95,600 ନଗଦ ଟଙ୍କା ସମେତ ସୁନା ହାର, କାନଫୁଲ ଓ ମୁଦି ଚୋରି କରି ନେଇଥିଲେ। ପରିବାର ଲୋକେ ଘରକୁ ଫେରି ଚୋରି ବାବଦରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କାଲି ସନ୍ଧ୍ୟାବେଳେ ଆମେ ଝିଅର ପ୍ରୋଗ୍ରାମ୍ ଥିଲା, ଯାଇଥିଲୁ। ଆସିକି ରାତିରେ ପହଞ୍ଚିଲା ବେଳକୁ ଦେଖିଲୁ ଚାବି ଭାଙ୍ଗି ଦେଇଛନ୍ତି। ଘର ଜିନିଷପତ୍ର ସବୁ ଖେଳ ହେଇକି ଚାରିଆଡ଼େ ପଡ଼ିଛି। କାନଫୁଲ ତିନିଟା ଥିଲା, ଧାନ ବିକ୍ରି ପଇସା କିଛି ଥିଲା, ଆଉ ଚେନ୍ ଗୋଟେ ଥିଲା, ମୁଦିଟେ, ଆଉ କ'ଣ କାଗଜପତ୍ର ଥିଲା, ଏସବୁ ନେଇଛନ୍ତି ଆଉ।
କେମିତି ପଶୁଛନ୍ତି, କ'ଣ କିଛି ଜଣାପଡ଼ିଲା ନା କ'ଣ କିଛି?
ହଁ, ତ ଆସିଥିଲେ, ଦେଖିକି ଯାଇଛନ୍ତି ସମସ୍ତେ।
ଆଉ ପୋଲିସ ଆସିଥିଲେ ନା?
ଆଜ୍ଞା।
କ'ଣ ଦେଖିଲେ?
ଏଇ ଦେଖିଲେ, ଏଇ ଜିନିଷପତ୍ର ଖୋଲା ହେଇକି ସବୁ ପଡ଼ିଛି ବିଛଣା ଉପରେ ସବୁ।
କେତେ ପଇସା ଥିଲା, କ'ଣ କେତେ କ'ଣ କ'ଣ ସବୁ ସାମଗ୍ରୀ ଥିଲା?
95,000 ଉପରେ।
ଜାଗର ପାଇଁ ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଜଡ଼ିଦା ପଞ୍ଚାୟତ ପାଟୁଳିଦା ଗ୍ରାମରେ ଚୋରି ହୋଇଛି। ଗ୍ରାମର ସୁଦାମ ରାଉତଙ୍କ ଝିଅ ଆଦ୍ୟାସା ରାଉତ ସାରେଗାମା ପାରେ ଗୀତ ଗାଇ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଜାଗର ପାଇଁ ଭଜନ ପରିବେଷଣ କରିବାକୁ ଅନନ୍ଦପୁର ଯାଇଥିଲେ। ଏ ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଚାବି ଭାଙ୍ଗି ଆଲମିରାରେ ଥିବା 95,600 ନଗଦ ଟଙ୍କା ସମେତ ସୁନା ହାର, କାନଫୁଲ ଓ ମୁଦି ଚୋରି କରି ନେଇଥିଲେ। ପରିବାର ଲୋକେ ଘରକୁ ଫେରି ଚୋରି ବାବଦରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କାଲି ସନ୍ଧ୍ୟାବେଳେ ଆମେ ଝିଅର ପ୍ରୋଗ୍ରାମ୍ ଥିଲା, ଯାଇଥିଲୁ। ଆସିକି ରାତିରେ ପହଞ୍ଚିଲା ବେଳକୁ ଦେଖିଲୁ ଚାବି ଭାଙ୍ଗି ଦେଇଛନ୍ତି। ଘର ଜିନିଷପତ୍ର ସବୁ ଖେଳ ହେଇକି ଚାରିଆଡ଼େ ପଡ଼ିଛି। କାନଫୁଲ ତିନିଟା ଥିଲା, ଧାନ ବିକ୍ରି ପଇସା କିଛି ଥିଲା, ଆଉ ଚେନ୍ ଗୋଟେ ଥିଲା, ମୁଦିଟେ, ଆଉ କ'ଣ କାଗଜପତ୍ର ଥିଲା, ଏସବୁ ନେଇଛନ୍ତି ଆଉ।
କେମିତି ପଶୁଛନ୍ତି, କ'ଣ କିଛି ଜଣାପଡ଼ିଲା ନା କ'ଣ କିଛି?
ହଁ, ତ ଆସିଥିଲେ, ଦେଖିକି ଯାଇଛନ୍ତି ସମସ୍ତେ।
ଆଉ ପୋଲିସ ଆସିଥିଲେ ନା?
ଆଜ୍ଞା।
କ'ଣ ଦେଖିଲେ?
ଏଇ ଦେଖିଲେ, ଏଇ ଜିନିଷପତ୍ର ଖୋଲା ହେଇକି ସବୁ ପଡ଼ିଛି ବିଛଣା ଉପରେ ସବୁ।
କେତେ ପଇସା ଥିଲା, କ'ଣ କେତେ କ'ଣ କ'ଣ ସବୁ ସାମଗ୍ରୀ ଥିଲା?
95,000 ଉପରେ।
ଜାଗର ପାଇଁ ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଜଡ଼ିଦା ପଞ୍ଚାୟତ ପାଟୁଳିଦା ଗ୍ରାମରେ ଚୋରି ହୋଇଛି। ଗ୍ରାମର ସୁଦାମ ରାଉତଙ୍କ ଝିଅ ଆଦ୍ୟାସା ରାଉତ ସାରେଗାମା ପାରେ ଗୀତ ଗାଇ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଜାଗର ପାଇଁ ଭଜନ ପରିବେଷଣ କରିବାକୁ ଅନନ୍ଦପୁର ଯାଇଥିଲେ। ଏ ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଚାବି ଭାଙ୍ଗି ଆଲମିରାରେ ଥିବା 95,600 ନଗଦ ଟଙ୍କା ସମେତ ସୁନା ହାର, କାନଫୁଲ ଓ ମୁଦି ଚୋରି କରି ନେଇଥିଲେ। ପରିବାର ଲୋକେ ଘରକୁ ଫେରି ଚୋରି ବାବଦରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କାଲି ସନ୍ଧ୍ୟାବେଳେ ଆମେ ଝିଅର ପ୍ରୋଗ୍ରାମ୍ ଥିଲା, ଯାଇଥିଲୁ। ଆସିକି ରାତିରେ ପହଞ୍ଚିଲା ବେଳକୁ ଦେଖିଲୁ ଚାବି ଭାଙ୍ଗି ଦେଇଛନ୍ତି। ଘର ଜିନିଷପତ୍ର ସବୁ ଖେଳ ହେଇକି ଚାରିଆଡ଼େ ପଡ଼ିଛି। କାନଫୁଲ ତିନିଟା ଥିଲା, ଧାନ ବିକ୍ରି ପଇସା କିଛି ଥିଲା, ଆଉ ଚେନ୍ ଗୋଟେ ଥିଲା, ମୁଦିଟେ, ଆଉ କ'ଣ କାଗଜପତ୍ର ଥିଲା, ଏସବୁ ନେଇଛନ୍ତି ଆଉ।
କେମିତି ପଶୁଛନ୍ତି, କ'ଣ କିଛି ଜଣାପଡ଼ିଲା ନା କ'ଣ କିଛି?
ହଁ, ତ ଆସିଥିଲେ, ଦେଖିକି ଯାଇଛନ୍ତି ସମସ୍ତେ।
ଆଉ ପୋଲିସ ଆସିଥିଲେ ନା?
ଆଜ୍ଞା।
କ'ଣ ଦେଖିଲେ?
ଏଇ ଦେଖିଲେ, ଏଇ ଜିନିଷପତ୍ର ଖୋଲା ହେଇକି ସବୁ ପଡ଼ିଛି ବିଛଣା ଉପରେ ସବୁ।
କେତେ ପଇସା ଥିଲା, କ'ଣ କେତେ କ'ଣ କ'ଣ ସବୁ ସାମଗ୍ରୀ ଥିଲା?
95,000 ଉପରେ।